ମହାଭାରତ, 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 ମହାଭାରତର, ମହାଭାରତର, ମହାଭାରତ ଏକ ଚର୍ଚ୍ଚିତ ଭୟ, ମେରୁଶୂଳ ବଧ, ମେରୁଶୂଳ ବଧ, ମେରୁଶୂଳ ବଧ, ତ୍ରିପୁର ମୋହିନୀ ହରଣ, ମୋହିନୀ ହରଣ।
ନମସ୍କାର, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗକୁ। ଯେହେତୁ ସମସ୍ତେ ନିଜ ନିଜ ପ୍ୟାସନ୍କୁ ନେଇ ବଞ୍ଚନ୍ତି, ତ ଆମର ବି ଏଇଟା ଗୋଟେ ପ୍ୟାସନ୍, ଅଭିନୟ କରିବା। ତ ତାକୁ ନେଇ ଆମେ ଆସିଛୁ ଧୂଆଁନଳି, ବାଣପୁର, ମା ତାରିଣୀଙ୍କ ପୀଠ। ଆଉ ଏଠାରେ ବର୍ତ୍ତମାନ ଆମର ଅନୁଷ୍ଠାନ ଆରମ୍ଭ ହେବ, ଆନାଉନ୍ସମେଣ୍ଟ ହେଉଛି। ଆଉ ମୁଁ ବର୍ତ୍ତମାନ ଦେଖେଇବି ଆମର କେମିତି ଆରେଞ୍ଜମେଣ୍ଟ, ଆଜିର କେମିତି ଯାତ୍ରାଟି ଆମେ ପରଫର୍ମାନ୍ସ କରୁଛୁ। ମୋର ମଧ୍ୟ କିଛି ଚରିତ୍ର ରହିଛି। ତେବେ ଆଉ କିଛି ସମୟ ମଧ୍ୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି, ଯାତ୍ରା କେମିତି ହେଉଛି। ଏଇ ବ୍ଲଗ୍ଟିକୁ ଦେଖିବା।
ଉକ୍ତ କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ତାଙ୍କର ସମସ୍ତ ମେମ୍ବର୍ସମାନଙ୍କୁ ନେଇ ଯୋଗ ଦେଇଥିଲେ। ତା ନିଶ୍ଚିତ ଗୋଟିଏ ଉତ୍ସାହଜନକ ପରିସ୍ଥିତି ସୃଷ୍ଟି କରିଥିଲା। ଆମେ ସେତେବେଳକୁ ନିଜକୁ ପ୍ରସ୍ତୁତ କରିଥିଲୁ ଏବଂ ତାଙ୍କ କାର୍ଯ୍ୟକ୍ରମ ସରିବା ପରେ ଆମ ମେମ୍ବର୍ସ ଜିତୁନୁ ଏବଂ ଆମେ ଆନାଉନ୍ସମେଣ୍ଟ କରିଥିଲୁ।
ଟିକେ ନାକୁ ଦିଅ, ବେଶୀ ଦିଅନି, ଦେଖେଇ କଣ।
ଶ୍ରୀ ଶ୍ରୀ ଗୋପୀନାଥ ଦେବ ନାଟ୍ୟ ସଂସଦ ହରିପୁର, ଶ୍ରୀ ଶ୍ରୀ ଗୋପୀନାଥ ଦେବ ନାଟ୍ୟ ସଂସଦ ହରିପୁର ଛୋଟ ବଡ଼ କଳାକାର ମାନଙ୍କୁ ନେଇ ଆପଣମାନଙ୍କୁ ଭେଟି ଦେଉଛି ତାର ଏ ବର୍ଷର ମହାନ ପୌରାଣିକ ନାଟକ ମେରୁ ଶୂଳବଧ ତ୍ରିପୁର ମୋହିନୀ ହରଣ। ଏ ବର୍ଷର ମହାନ ପୌରାଣିକ ନାଟକ ତ୍ରିପୁର ମୋହିନୀ ହରଣ ମେରୁଶୂଳ ବଧ।
ମହାଭାରତ, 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 ମହାଭାରତର, ମହାଭାରତର, ମହାଭାରତ ଏକ ଚର୍ଚ୍ଚିତ ଭୟ, ମେରୁଶୂଳ ବଧ, ମେରୁଶୂଳ ବଧ, ମେରୁଶୂଳ ବଧ, ତ୍ରିପୁର ମୋହିନୀ ହରଣ, ମୋହିନୀ ହରଣ, ମୋହିନୀ ହରଣ, ମେରୁଶୂଳ ବଧ, ମେରୁଶୂଳ ବଧ, ମେରୁଶୂଳ ବଧ, ମା ତାରିଣୀଙ୍କର, ମା ତାରିଣୀଙ୍କର, ପବିତ୍ର ପୀଠରେ, ପବିତ୍ର ପୀଠରେ, ପବିତ୍ର ପୀଠରେ, ପବିତ୍ର ପୀଠରେ, ପବିତ୍ର ପୀଠରେ, ଚଳିତ ବର୍ଷର, ଚଳିତ ବର୍ଷର, ଚଳିତ ବର୍ଷର ଚାଞ୍ଚଲ୍ୟକାରୀ ନାଟକ ତ୍ରିପୁର ମୋହିନୀ ହରଣ, ମୋହିନୀ ହରଣ, ମୋହିନୀ ହରଣ, ମୋହିନୀ ହରଣ, ମେରୁଶୂଳ ବଧ, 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 ଗୋପୀନାଥ ନାଟ୍ୟ ସଂସଦ, ନାଟ୍ୟ ସଂସଦ, ଗୋପୀନାଥ ନାଟ୍ୟ ସଂସଦ, ଗୋପୀନାଥ ନାଟ୍ୟ ସଂସଦ, ହରିପୁର, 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 ହରିପୁର।
ମୋ ଗାମୁଛା ଦେଇନାହାନ୍ତି। ଆସିବ ସବୁ ନବା ମଝିରେ ମଝିରେ ତମେ ବେଶ ବ୍ଲଗ କରିକି ପକେଇବା। ମହାକାଳୀ ଆଚୁମ୍ବା, ଏଇଟା ପୁରା ବ୍ଲଗ ହଉଛି। Hi hi, vlog vlog vlog. Manager sir coat ମାରିଛନ୍ତି। ହାଏ କର, ହାଏ କର। ବର୍ତ୍ତମାନ 50 କିଲୋମିଟର ପାର ହେଇକି ସବୁ ଆସିଛନ୍ତି ଆମର ପୁରୁଣା ନୂଆ କଳାକାରଙ୍କୁ ନେଇ ଅନୁଷ୍ଠାନ। ପଛରେ ଦି ଜଣଙ୍କୁ ଚିହ୍ନ କିଏ କିଏ ବୋଲି।
ଖୁସିବାକୁ ନଦିଆ।
ବିଚିତ୍ର କରୁଣାଙ୍କର ବିଚିତ୍ର ଭାବ ଜାଣିପାରିଲେ। ତୁମେ ତ
ଇଏ ହେଉଛନ୍ତି ଶବର ଭାଇ, ଯିଏ ଆମର ବହୁ ପୁରାତନ ସମୟରୁ ଆମ ଅନୁଷ୍ଠାନରେ ତାଙ୍କ ବାପା ଏବଂ ସେ ମଧ୍ୟ ଚିତ୍ରାଳୟ ପରିବେଷଣ କରୁଛନ୍ତି। ଆଉ ତତ୍ସହିତ ଏମାନଙ୍କୁ ଦେଖୁଥିବେ, ଏମାନେ ହେଉଛନ୍ତି ଆମର ଅତିଥି କଳାକାର, ଯିଏ ପାଖ ଗାଁ ବଉଳାବନ୍ଧରୁ କିଛି ସ୍ୱତନ୍ତ୍ର ଚରିତ୍ର ପାଇଁ ଆସିଥିଲେ, ତ ସେ ମଧ୍ୟ ଯୋଗଦାନ କରୁଛନ୍ତି।
ଆସିବ ଆସିବ, କୋଉଦିନ ଆସିବ? ଆସୁଛି ନା ବାଟରେ ଅଛି।
ଏଇନେ ଭୟା ଆଉ କଣ ମଣିମା ବୁଝିଲେ, ଏଇ ଗାଁ ଗହଳିରେ ନା ୟାହାକୁ କେତେଟା ଧାରୁଆ ଅଛନ୍ତି। ରାତି ନ ପାଉ ହରେ କୃଷ୍ଣ ରାଧା ନାମ ଜପ କରିବାରେ ଆଜ୍ଞା ଭଲ।
ହଉଛି ହଉଛି।
ମୁଁ ସମସ୍ତ ପେଣ୍ଟିଂ ରୁମ୍ ଆଉ ଚିତ୍ରାଳୟ ଆମର ଯେଉଁ ସାଜସଜା ଚାଲିଛି, ଆପଣଙ୍କୁ ସବୁ ଦିଗର କିଛି ଚିତ୍ର ଦେଖାଇ ସାରିବା ପରେ ବର୍ତ୍ତମାନ ମୋର ନିଜର ପେଣ୍ଟିଂ କରିବା ପାଇଁ ମୁଁ ବର୍ତ୍ତମାନ ବସି ପଡ଼ିଛି। ମହାପ୍ରଭୁ ଗୋପୀନାଥଙ୍କର ଆରାଧନା କରି ବର୍ତ୍ତମାନ ମୋର ଗେଟଅପ୍ ଆରମ୍ଭ ହେଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ବଡ଼ି ପେଣ୍ଟିଂ ଚାଲିଛି। ଶବର ଭାଇ ମୋତେ ଦୁର୍ବାସର ଯେଉଁ କଠିନ ଚରିତ୍ର, କେଉଁଭଳି ଭାବରେ କ୍ରୋଧ ଏବଂ ମହାଦେବଙ୍କର ଉପାସକର ଚିତ୍ରକୁ ସେ ପ୍ରଦର୍ଶିତ କରିବା ପାଇଁ ମୋତେ ବେଶ କରୁଛନ୍ତି। ଏହା ନିଶ୍ଚିତ ରୂପରେ ସମସ୍ତଙ୍କ ଭାଗ୍ୟରେ ନଥାଏ। କିଛି କିଛି ଚରିତ୍ର ନିହାତି ମନକୁ ପାଇଲା ଭଳି ହେଇଥାଏ। ଏହା ମୋ ଜୀବନରେ ଅନେକ ଚରିତ୍ର କରିଥିବା ବେଳେ ଏହା ନିଶ୍ଚିତ ରୂପରେ ମୋ ପାଇଁ ଏକ ଉତ୍ସାହଜନକ ଚରିତ୍ର, ଯାହା ମୋତେ କରିବା ପାଇଁ ମଧ୍ୟ ଏବଂ ଲୋକମାନଙ୍କୁ ମଧ୍ୟ ବହୁତ ଉତ୍ସାହିତ ଲାଗିଥିଲା। ତ ତାର କିଛି ଚିତ୍ର ମୁଁ ଯେହେତୁ ଯାତ୍ରାର ଅନ୍ୟ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଦର୍ଶିତ ପୂର୍ବରୁ କରିସାରିଛି, ଏହା କେବଳ ମୋର ପେଣ୍ଟିଂ ତା ପୂର୍ବର ଅନୁଭୂତିକୁ ପ୍ରଦର୍ଶିତ କରିବା ପାଇଁ ମାତ୍ର। ଆଉ ଏଇଭଳି ଭାବରେ କଳା ଦାଢ଼ି ଆଉ ମୁଣ୍ଡରେ ଏଇ ତିନୋଟି ଗାର ଏମିତି ସୁନ୍ଦର ଭାବରେ ଚିତ୍ରଣ ହୋଇ ବର୍ତ୍ତମାନ ମୁଁ ଆମର ସାଙ୍ଗମାନଙ୍କ ସହିତ ପହଞ୍ଚି ଯାଇଛି, ଦେଖିପାରୁଥିବେ। ସେ ମଧ୍ୟରେ ବର୍ତ୍ତମାନ ମୋର ମଞ୍ଚ ପ୍ରାରମ୍ଭ ହୋଇଯାଇଛି। କିଛି ଗୀତ ଏବଂ ଆମର ବନ୍ଦନା ସାହାଯ୍ୟରେ ପ୍ରଥମରୁ ଆରମ୍ଭ ହୋଇଯାଇଛି। ଏମିତି ଦେଖିପାରୁଥିବେ, ଏ ଅଞ୍ଚଳରେ ବହୁତ ରୁରାଲ ଏରିଆର ଲୋକ ରହନ୍ତି, ଛୋଟ ଛୋଟ ଗାଁ ରହେ, ତା ସହିତ ସମ୍ଭ୍ରାନ୍ତୀୟ ବଂଶର ଲୋକ ମଧ୍ୟ ରହନ୍ତି। ସମସ୍ତଙ୍କର ଯୋଗଦାନରେ ଅଞ୍ଚଳ ମୁଖରିତ ହୋଇ ଉଠିଥିଲା। ପ୍ରାଥମିକ ସ୍ତରରେ ଏତିକି ଲୋକ ଆସିଥିଲେ, ତଥାପି ଏରିଆ ବଡ଼ ହୋଇଥିବାରୁ ଆପଣ ଦେଖିପାରୁଥିବେ ଏରିଆ ବହୁତ ଖାଲି ଥିଲା, କିନ୍ତୁ ତଥାପି ମଧ୍ୟ ହଜାରରୁ ପାଖାପାଖି ଲୋକ ବସିଥିଲେ, କାହିଁକିନା ଏଇଟା ତାଙ୍କର ବାର୍ଷିକ ପର୍ବ। ତ ଏମିତି ଭାବରେ କାର୍ଯ୍ୟକ୍ରମଟି ସୁନ୍ଦର ଭାବରେ ଆୟୋଜିତ ହେଉଥିଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ବର୍ତ୍ତମାନ ନେକ୍ସଟ ଡେ ଆମେ ସକାଳୁ ଗାଧୁଆ ପାଧୁଆ କରି ଠାକୁରାଣୀ ମାଳ ତାରିଣୀଙ୍କର ଦର୍ଶନ କଲୁ ଏବଂ ବିରଜାଇ ଅଭିମୁଖେ ଆମେ ଯାଉଛୁ। କିଛି ଠାକୁରାଣୀଙ୍କର ଚିତ୍ର ମୁଁ ନେଇପାରିନି, ଯେହେତୁ ଫୋନରେ ଚାର୍ଜ ନଥିଲା, କିନ୍ତୁ ଏ ପ୍ରାକୃତିକ ସୌନ୍ଦର୍ଯ୍ୟର କିଛି ଝଲକ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ତ ଏମିତି ଭାବରେ ଆମର ଯାତ୍ରାଟି ଶେଷ ହୋଇଥିଲା ଶୃଙ୍ଖଳିତ ଭାବରେ ଏବଂ ବହୁତ ଦର୍ଶକଙ୍କର ପ୍ରଶଂସା ସହିତ। ନେକ୍ସଟ ମର୍ଣ୍ଣିଂରେ ଆମେ ଫେରି ଯାଇଥିଲୁ ନିଜ ଗାଁକୁ। ବିରିଜାଇ ଦର୍ଶନ କରିବା ରାସ୍ତାରେ ଏମିତି କିଛି ଆଲୋଚନା ଏବଂ ତାର ଭିଡ଼ିଓ ମାତ୍ର। ଧନ୍ୟବାଦ, ଦେଖା ହେବ ଆଉ ଗୋଟିଏ ସୁନ୍ଦର ବ୍ଲଗ୍ରେ।
ଆମେ ଦିଟା କ୍ୟାରେକ୍ଟର ନେଇଛୁ, ଦି ପଟିଆ। ମଝିରେ ଖାଲି ଗୋଟେ କୁହା ହେଇଛି। ଆମେ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଯାଉଛୁ କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଗରୁ ପଦେ କହିଦେଇଛି, ତାପରେ।
ହଁ, ଚାଲିଛି।
ରୁହ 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 ରୁହ। ଇଏ ଏଇ ଯୋଉ ବିରିଜାଇଙ୍କର ଗୋଟେ ମେଳନ ହଉଛି, ଜାଣିଛ ନା ନାଇଁ? ତା ପୂର୍ବରୁ ଗୋଟେ କିମ୍ବଦନ୍ତୀ ଏଠି ଅଛି। ଏଇ ଯୋଉ ନଈ, ଏଇଟା ହଉଛି ପ୍ରକୃତରେ କାଳିଆ ନଈ ଏଇଟା ଅଛି। ଏଇ ନଈରେ ଗୋଟେ କିମ୍ବଦନ୍ତୀ ଅଛି, ସେଇଟା ସବୁବେଳେ ହଉଛି। କଣ କହିଲୁ? ଗୋଟେ ଚାଙ୍ଗଡ଼ାରେ ଏଇ ବିରିଜାଇଙ୍କର ଗୋଟେ ଆଜ୍ଞା, ମାନେ ସିଆଡ଼କୁ ନିଅ।
ଇଆଡ଼େ ନିଅ, ପାଖରେ ନେଲେ ବି ନିଅ।
ବିରିଜାଇଙ୍କର ଗୋଟେ ଚାଙ୍ଗଡ଼ାରେ, ବିରିଜାଇଙ୍କର ଗୋଟେ ଆଜ୍ଞାମାଳ ଗୋଟେ ଚାଙ୍ଗଡ଼ାରେ ଭସିଆ ଗଛରେ।
କୋଉଥିରେ ଇନ୍ଦ୍ର?
ସେଇଟା କଣ ନିୟମ ଅଛି? ସେଇଟା ଭାସି ଭାସିକି ଯିବ, ଏଠି ଲାଗିବ।
ସାର୍, କଣ ଏଇ ନଈଟା?
ସେ ଗୋଟେ ଠିକଣା
ଏଇ ନଈ ତ?
ଦେଖ କେମିତି ପାଣି ଯାଉଛି।
ସେଇଟା ପୁଣି ଠିକଣା ଜାଗାରେ ଲାଗିବ, ବୁଝିଲେ ନା? ସେଇଟାକୁ ରିସିଭ କରିକି ସେଇଟାକୁ ରିସିଭ, ସେଇ ମାଳଟାକୁ ରିସିଭ କରିକି ଭଗବତୀ ଲଗେଇବେ, ଭଗବତୀ ଲଗେଇବେ।
କେତେ ମଧୁର ପାଣି ବି ଯାଉଛି ହେଲା, ସଫା ପାଣି। ଇଏ ଗୋଟେ। ତାପରେ ଗୋଟେ ଜିନିଷ, ଚେରମୂଳି ପାଣି, ବୁଝିଲ କି? ଆକୁ ଆୟୁର୍ବେଦିକ ରହିଛି, ଆୟୁର୍ବେଦିକ ପାଣି। ତମେ ପିଇଲେ ତମର ଯୋଉ ହାଡ଼ ଗୋଡ଼ ଦେଖାହେଲାଣି, ସେଟା ନିର୍ମଳ ହେଇକି ଥଣ୍ଡା ରହିବ।
ହଁ, ଚାଲ, ଆଗେ ବଢ, ଆଗେ ବଢ, ଆଗେ ବଢ, ଆଗେ ବଢ।
ତମେ ସେଇଥିରେ ବସ, ଆମେ ଏଇଥିରେ ବସ। ଜାଗା ହେଲା, ଏଥିରେ ଜାଗା ହଉନି ତିନି ଜଣ।
ହେ, ତମେ ଏଇଠି ଏଇଟା ହବ ଜାଗା ନା ଆଉ କଣ କି କଥା କହୁଛ?
ଆହୁରି ବିରି ଯାଇ ନେବେ।
ହଁ, ସେଇ ଜାଗା। ଚାଲ।